ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାତିରେ ସମସ୍ତେ ଛଟପଟ। ଦିନରେ ଗରମ ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେହ ମନକୁ କରିବ ଥଣ୍ଡା ସୁସ୍ୱାଦୁ ସ୍ୱାସ୍ଥ୍ୟକର ଆମ୍ବ ପଣା କରିବା ଚଟାପଟ। ଦିନରେ ଗୋଟିଏ ଗିଲାସ ପିଇଦେଲେ ଅଂଶୁଘାତ ପରି ନଥିବ ସଙ୍କଟ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ପଣା ଟିକେ ଭିନ୍ନ ଶୈଳୀରେ, ଯେମିତିକି ଆଖୁ ରସ ପରି ସ୍ୱାଦିଷ୍ଟ ଲାଗିବ, ତାମାନେ ଆଖୁ ରସ ସରବତ ପରି ଲାଗିବ। ସେଥିପାଇଁ ଆମେ ଏଠି ନେଇଛୁ ଦର ପାଚିଲା ଆମ୍ବ। ଆପଣମାନେ କଞ୍ଚା ଆମ୍ବ ପୁରା ନେବେନି କି ପୁରା ପାଚିଲା ଆମ୍ବ ନେବେନି। ଏମିତି ଦର ପାଚିଲା ଆମ୍ବ ନେଲେ କ'ଣ ହେବ ନା, ଟିକେ ଖଟା ଆଉ ଟିକେ ମିଠା ହେଇକି ରହିବ ଆଉ ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏଠି ଆମେ ଦୁଇଟି ଦର ପାଚିଲା ଆମ୍ବକୁ ଭଲ ଭାବରେ ଧୋଇକି ତା ଉପର ଭାଗଟି କାଟିଦେବା ଆଉ ଆମ୍ବର ଚାରିପଟୁ ଚାରି ପାଞ୍ଚଟା ଏମିତି କଟ୍ ଲଗେଇଦେବା, ଯାହାଫଳରେ କି ଆମ୍ବ ଜଲ୍ଦି ସିଝିଯିବ। ତା ସହିତ ଆମେ ଦେବା ଗୋଟେ ଗ୍ଲାସ୍ ପାଣି। ପ୍ରେସର କୁକରରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଚାରିଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ଚାରିଟା ହ୍ୱିସିଲ୍ ଆସିସାରିବା ପରେ ଆମ୍ବ ଭଲ ଭାବରେ ସିଝି ଯାଇଥିବ। ଯେହେତୁ ଆମେ ଦର ପାଚିଲା ଆମ୍ବ ନେଇଛେ, ଆମ୍ବ ଜଲ୍ଦି ସିଝିଯିବ। ଏବେ ଆମେ କ'ଣ କରିବା ନା, ଆମ୍ବକୁ ପାଣିରୁ ବାହାର କରିଦେବା ଆଉ ଆମ୍ବକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଦର ପାଚିଲା ଆମ୍ବ ନେଲେ ତା'ର ରଙ୍ଗଟା ଟିକେ ବଢ଼ିଆ ଆସିବ ଆଉ ତା ସହିତ ଆମେ ଯେଉଁ ସରବତ ପ୍ରସ୍ତୁତ କରିବା, ସେଥିରେ ବହୁତ ବଢ଼ିଆ ଗୋଟେ ଥିକନେସ୍ ଆସିବ। ସେଥିପାଇଁ ଆପଣମାନେ ଏମିତି ଦର ପାଚିଲା ଆମ୍ବ ନେଲେ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଲାଗିବ। ଏବେ ଆମେ ଆମ୍ବକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଆମ୍ବ ପୁରାପୁରି ଥଣ୍ଡା ହେଇଗଲା ପରେ ଆମେ ଆମ୍ବ ଚୋପାରୁ ରସ ସବୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମ୍ବ ଭଲ ଭାବରେ ଥଣ୍ଡା ହେଇସାରିଛି। ଆମେ କ'ଣ କରିବା ନା, ଚୋପାରୁ ଏମିତି ଦେଖନ୍ତୁ, ଯେଉଁ ରସ ସବୁ ଲାଗିଥିବ, ଚାମଚ ସାହାଯ୍ୟରେ ଏମିତି ସବୁ ବାହାର କରିଦେବା ରସ ସବୁକୁ ଆଉ ଟାକୁଆରୁ ମଧ୍ୟ ରସ ସବୁକୁ ବାହାର କରିଦେବା। ଏମିତି ଆମେ ଆମ୍ବ ରସକୁ ବାହାର କରିସାରିବା ପରେ ଏଇ ଆମ୍ବ ରସକୁ ଆମେ କ'ଣ କରିବା ନା, ଭଲ ଭାବରେ ଚିକଣ କରିକି ବାଟିବା। ସେଥିପାଇଁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ଆମ୍ବ ରସକୁ ଦେଇଦେବା। ଆଉ ଏଥିରେ ବହୁତ ବଢ଼ିଆ ଫ୍ରେଶନେସ୍ ପାଇଁ ଆଉ କଲର୍ ପାଇଁ ଆଉ ପୁରାପୁରି ଫ୍ଲେଭର୍ ପାଇଁ ଆମେ ଗୋଟେ ବିଡ଼ା ଆମେ ଦେବା ପୁଦିନା ପତ୍ର, ପୁରା ଫ୍ରେଶ୍ ପୁଦିନା ପତ୍ର, ଯାହାକି ଦେହ ପାଇଁ ବହୁତ ଭଲ। ଖରାରେ ଥଣ୍ଡା ଦେବ ଆମର ଏଇ ସରବତରେ ପୁଦିନା ପତ୍ର। ଏବେ ଆମେ ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ଦେଇଦେବା ଆଉ ତା ସହିତ ତିନୋଟି କଞ୍ଚା ଲଙ୍କା, ଅଦା ଗୋଟେ ଛୋଟ ଖଣ୍ଡ, ଅଧା ଇଞ୍ଚର ଖଣ୍ଡେ ଅଦା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଦେବା ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା କଳା ଲୁଣ। ବହୁତ ବଢ଼ିଆ ସ୍ୱାଦ ଲାଗିବ, ପୁରା ଚଟପଟା ହେଇକି। ଆଉ ତା ସହିତ ଆଉ ଟିକେ ଚଟପଟା ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା ପାଉଡ଼ର। ଯଦି ଚାଟ୍ ମସଲା ନଥାଏ, ତେବେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏସବୁ ଦେଇସାରିବା ପରେ ବିନା ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଆପଣମାନେ ଚାହିଁଲେ ଆଇସ୍ କ୍ୟୁବ୍ ଦେଇକି ମଧ୍ୟ ବାଟି ପାରିବେ। ଏମିତି ହେଲେ ରଙ୍ଗ ବହୁତ ବଢ଼ିଆ ରହିବ, ପୁରାପୁରି ଗ୍ରୀନ୍ କଲର୍। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଆସିଛି। ପାଚିଲା ଆମ୍ବ ଟିକେ ହଳଦିଆ ରଙ୍ଗ ଆଉ ପୁଦିନା ପତ୍ର ମିଶିକି ବାଟିଦେଲା ପରେ କେତେ ସୁନ୍ଦର ରଙ୍ଗ ଆସିଛି ଦେଖନ୍ତୁ। ଏବେ ଆମେ ଏଇ ପୁଦିନା ଆଉ ଆମ୍ବ ଚଟଣିକୁ ଗୋଟେ ପାତ୍ରକୁ ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିଲା ଅବଶିଷ୍ଟ ଅଂଶ ରସ, ସେଥିରେ ମଧ୍ୟ ପାଣି ଦେଇକି ଯେତିକି ଆମର ପାଣି ଦରକାର ସରବତ ପାଇଁ, ସେତିକି ପାଣି ଆମେ ପାତ୍ରରେ ରଖିଦେବା ଆଉ ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଏମିତି ମିଶାଇ ଦେଲେ ପୁଦିନା ଆଉ ଆମ୍ବ ପାଣି ଭଲ ଭାବରେ ସ୍ମୁଥ୍ ହେଇକି ମିଶିଯିବ। ଆଉ ଏଥିରେ ଆମେ ଚିନି କିମ୍ବା ମିଶ୍ରି ବିଲକୁଲ ପକାଇବାନି। ଏଥିରେ ଆମେ ଦେବା ଗୁଡ଼। ଗୁଡ଼ ଦ୍ୱାରା ଆଉ ଆମ୍ବ ରସ ପୁଦିନା ଦ୍ୱାରା ଆପଣଙ୍କୁ ଲାଗିବ ପୁରାପୁରି ଆଖୁ ରସ ପରି। ଆଉ ଖଟା ପାଇଁ ଆମେ ଏଠି ଦେଇଦେବା ଗୋଟେ ଲେମ୍ବୁ। ଗୋଟେ ଲେମ୍ବୁର ରସକୁ ଚୁପୁଡ଼ିକି ଏଠି ଦେଇଦେବା, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଆଉ ଆମେ ବହୁତ ଫ୍ଲେଭରଫୁଲ୍ ମସଲା ମଧ୍ୟ ଏଥିରେ ଦେଇଛେ, ବହୁତ ସ୍ୱାଦିଷ୍ଟ ରହିବ ଆଉ ସ୍ୱାସ୍ଥ୍ୟକର ମଧ୍ୟ ରହିବ। ଯେହେତୁ ଆମେ ଏଥିରେ ଗୁଡ଼ ଦେଇଛେ, ବହୁତ ବଢ଼ିଆ ଦେଖାଯିବ ମଧ୍ୟ। ଦେଖନ୍ତୁ, ପୁରା ଥିକନେସ୍ ହେଇକି ଆମର ସରବତ ପ୍ରସ୍ତୁତ ହେଇଯିବ। ତାପରେ ଆମେ ତାକୁ ଆଉ ଟିକେ ଭଲ ଭାବରେ ମିଶାଇଦେବା, ଯାହାଫଳରେ କି ଗୁଡ଼ ଭଲ ଭାବରେ ମିଶିଯିବ ଏଇ ସରବତ ସହିତ। ଆଉ ଏଇ ସରବତ ଯେତିକି ସ୍ୱାସ୍ଥ୍ୟ ପାଇଁ ଭଲ, ସେତିକି ସ୍ୱାଦିଷ୍ଟ ମଧ୍ୟ। ଆପଣମାନେ ବନେଇବା ବି ବହୁତ ସହଜ। ଆପଣମାନେ ବହୁତ କମ୍ ସମୟରେ ସହଜରେ ପ୍ରସ୍ତୁତ କରିପାରିବେ। କେବଳ ଆମ୍ବକୁ ସିଝେଇକି ଯଦି ରଖିଥିବେ, ତାହେଲେ ମାତ୍ର 2 ମିନିଟ୍ ଭିତରେ ପ୍ରସ୍ତୁତ।
କରିପାରିବେ ଏଇ ସରବତକୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଥିକନେସ୍ ଅଛି। ଆମେ ଏବେ ନେଇଯିବା ଗୋଟେ ଗ୍ଲାସ୍। ଗ୍ଲାସ୍କୁ ଆମେ ଟିକେ ସଜେଇବା। ସେଥିପାଇଁ ଆମେ କ'ଣ କରିବା ନା, ଲେମ୍ବୁର ରସରେ ଟିକେ ଗ୍ଲାସ୍ ଚାରିପଟ ମୁହଁରେ ଟିକେ ଲଗେଇଦେବା। ଏମିତି ଲଗେଇ ସାରିବା ପରେ ଆମେ ଏଠି ନେଇଛୁ ମିଶ୍ରି ଗୁଣ୍ଡ। ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ଗୁଣ୍ଡ କରିକି ନେଇପାରିବେ, ଖାଲି ଟିକେ ସୁନ୍ଦର ଦେଖାଯିବା ପାଇଁ। ତାପରେ ଆମେ ଗ୍ଲାସ୍ର ମୁହଁକୁ ଓଲଟେଇକି ଲଗେଇଦେବା ସେଇ ମିଶ୍ରି ଗୁଣ୍ଡରେ, ଯାହାଫଳରେ କି ଚାରିପଟେ ମିଶ୍ରି ଗୁଣ୍ଡ ଟିକେ ଏମିତି ଲାଗିକି ରହିବ ଆଉ ଦେଖାଯିବ ବହୁତ ସୁନ୍ଦର। ଆଉ ତା ସହିତ ଯେତେବେଳେ ଆମେ ସରବତକୁ ପିଇବା, ପାଟିରେ ମିଶ୍ରିର ଦାନା ଆସିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଗ୍ଲାସ୍ରେ ରହିବ ଚଟପଟା ଆମ୍ବ ପଣା ଆଉ ଗ୍ଲାସ୍ର ମୁହଁରେ ଥିବ ମିଶ୍ରି ଗୁଣ୍ଡ। ଯେତେବେଳେ ଆମେ ପିଇବା, ସେ ମିଶ୍ରି ଗୁଣ୍ଡର ମିଠା ସହିତ ଆମେ ଯେଉଁ ସରବତ ପ୍ରସ୍ତୁତ କରିଛେ, ସେଥିରେ ଖଟା ମିଠା ଚଟପଟା ସ୍ୱାଦିଷ୍ଟ। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ ଖରାଦିନେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବା ସହିତ ଦେହ ପାଇଁ ମଧ୍ୟ ବହୁତ ହିତକର। କାହିଁକି ନା ପୁଦିନା, ଗୁଡ଼ ଆଉ ତା ସହିତ ଆମ୍ବର ରସ, ଏସବୁ ଯେତିକି ସ୍ୱାଦିଷ୍ଟ, ଏସବୁ ମଧ୍ୟ ଦେହକୁ ଥଣ୍ଡା ରଖେ ଖରାଦିନେ। ଏବେ ଆମେ ଗ୍ଲାସ୍କୁ ଭଲ ଭାବରେ ସଜେଇଦେବା ଆଉ ବରଫ ଖଣ୍ଡ ଗୋଟେ ଗୋଟେ ପକାଇଦେବା। ତାପରେ ଆମେ ଯେଉଁ ପ୍ରସ୍ତୁତ କରିଛେ ଆମ୍ବ ପଣା, ସେଇ ଆମ୍ବ ପଣାକୁ ଦେଇଦେବା। ଦେଖିଲେ କେତେ ସୁନ୍ଦର ରଙ୍ଗ ଦେଖାଯାଉଛି, ପୁରାପୁରି ତାଜା ତାଜା ଆମର ଆମ୍ବ ପଣା ଭିନ୍ନ ଶୈଳୀରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ। ଭୟଙ୍କର ଗରମରେ ଥଣ୍ଡା ଥଣ୍ଡା ଏମିତି ଆମ୍ବ ପଣା ନିଜେ ପିଇବା ସହିତ ସମସ୍ତଙ୍କୁ ପିଆନ୍ତୁ ଆଉ ଖରାଦିନେ ସମସ୍ତେ ଥଣ୍ଡା ଥଣ୍ଡା ରୁହନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ ଆଉ ଯଦି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।